ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ସୁଦର୍ଶନ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଆମେ ପାହାଡ଼ ଯିଏକି ରୁମ୍ ପାଖରେ ଆମର ଅଛି। ତ ବହୁତ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରି ହେଉନି, କାରଣ ସବୁର ତ ଅର୍ଜେଣ୍ଟ ମନି ନା, ଘର ହେଉ କି ନିଜ କ୍ୟାରିୟର, ମନି ହିଁ ଅଧିକ ଆବଶ୍ୟକ ହୋଇଥାଏ। ତ ଭିଡ଼ିଓଟି କରିବା ପାଇଁ ସମୟ ତ ହୁଏନି। ଆଜି ଟାଇମ୍ଟି ଥିବାରୁ ଭାବିଲି କି ବ୍ଲଗ୍ଟି ଆଜି କିଛି କରିଦେବା। ରୁମ୍ ପାଖରେ ଯେଉଁ ପାହାଡ଼ ଅଛି, ଭାବିଲି କି ଭିଡ଼ିଓଟି କରିଦେବା। ତ ଆଜ ଆସି ଆମେ ପହଞ୍ଚି ଯାଇଛୁ ଏବେ ସେଇ ପାହାଡ଼ ଏରିଆରେ। ତ ବହୁତ ସୁନ୍ଦର ଏରିଆ ଇଏ। ତ ଆସିଥିଲି ମଧ୍ୟ ଥରେ, ପୁଣି ଥରେ ଆସିବା ପାଇଁ ପଡ଼ିଲା ଏଇ ପାହାଡ଼କୁ। ଚାଲନ୍ତୁ ବୁଲିବା ଆଜି, ଏ ପାହାଡ଼କୁ ଏନ୍ଜୟ କରିବା। ଆଉ ତ ଆମ ପାଖରେ ଅଧିକ ମନି ନାହିଁ କି ଇନଭେଷ୍ଟ କରିକି ବହୁତ ଜାଗା ବୁଲିବା। ଯେତିକି ଆମ ଦ୍ୱାରା ସମ୍ଭବ ଆମେ ତ କରିବା। ତ ପାହାଡ଼ ଏରିଆ ତ ପୁରା ଝରଣା ଭଳି ନଈ ଦେଖୁଥିବେ, ନଈ ଯାଉଛି ଏମିତି ବହି ବହି। ତ ଆଉ ଟିକେ ଆଗରୁ ମଧ୍ୟ ଏଠି ମୟୂର, ମହୀଶୂରରେ ତ ମୟୂର ଅଧିକା ଆଉ ଦେଖିବା ମୁଁ ଦେଖିଛି ନିଜେ ବି, ସର୍ଟ ଭିଡ଼ିଓ ଗୋଟେ ପୋଷ୍ଟ କରିଥିଲି। ତ ସେପଟେ ଦେଖାଉଥିବେ, ଏଇ ଜଙ୍ଗଲ ଦେଖିପାରୁଥିବେ। ଏଇ ଜଙ୍ଗଲରେ ବର୍ତ୍ତମାନ ମୟୂରର ଆବାଜ ମୁଁ ଶୁଣିବାକୁ ପାଉଥିଲି, ତ ଏବେ ବନ୍ଦ। ତ ପାହାଡ଼ରେ ଆଉ ତ କାହିଁ ବେଶୀ କିଛି ଦେଖାଯାଉନି। ଏଠି ସବୁ ପାହାଡ଼ କାଟି କୁଟାକି ସଫା କରିସାରିଲେଣି। ତ ଆଜି ପାଇଁ ତ ଏତିକି, ନେକ୍ସଟ।